ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। କେମିତି ଅଛନ୍ତି ଆପଣମାନେ କହିବେ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ, ମୋ ବାବାଙ୍କ କୃପାରୁ ମୁଁ ଭଲରେ ଅଛି। ଯଦି ଆପଣମାନେ ଏଭ୍ରିଡେ ୱିଥ୍ ବନିତାରେ ନୂଆ ଥିବେ, ତ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ମୋ ଭିଡ଼ିଓ ଯଦି ପସନ୍ଦ ଆସୁଥିବ, ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। କମେଣ୍ଟରେ ଜୟ ଶ୍ରୀରାମ ଲେଖିବେ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିସାରିଛନ୍ତି, ଆପଣ ସମସ୍ତଙ୍କୁ ମୋ ତରଫରୁ ବହୁତ ସାରା ଧନ୍ୟବାଦ। ତ ଆଜି ଯେଉଁ ଭିଡ଼ିଓଟା ନା, ସେ ବହୁତ ବହୁତ ଭଉଣୀମାନେ, ଭାଇମାନେ କହୁଛନ୍ତି କି ଦିଦି, ଆଉ ମାନସିକରେ ଗୁଆ କେମିତି ବସାଯାଏ, ଆମକୁ ଥରେ ଭିଡ଼ିଓ କରି ଦେଖେଇ ଦିଅନ୍ତୁ, ବୁଝେଇ ଦିଅନ୍ତୁ, କୁହନ୍ତୁ। ତ ଏବେ ନା ମୁଁ ବସିଥିଲି, ଭାବିଲି ଆପଣମାନଙ୍କୁ ଏ ଭିଡ଼ିଓଟା ଦେବି। ମୁଁ ଏ ଗୁଆ ବସଉନି, ଆପଣମାନଙ୍କୁ ଦେଖେଇବା ପାଇଁ କେବଳ ଏ ଗୁଆଟି ମୁଁ କରିକିରି ଆପଣମାନଙ୍କୁ ଦେଖାଉଛି। ଏ ଯେଉଁ ଗୁଆ ବସେ ନା, ମୁଁ ମୋ ଗୁଆ ବସେଇ ସାରିଛି, ମୋ ଗୁଆ ମୋ ପାଖରେ ଅଛି ମନ୍ଦିରରେ। ତ ଇଏ ଯେଉଁ ଗୁଆଟା କେବଳ ଆପଣମାନଙ୍କୁ ଦେଖେଇବା ପାଇଁ। ତ ଆପଣ ଏମିତି କରିବେ ଯେମିତିକି ମୁଁ କହିବି, ନାଇଁ ତ ଆପଣ ଗୁରୁଜୀଙ୍କ ଚ୍ୟାନେଲ, ଯେଉଁ ବାଗେଶ୍ୱର ବାଲାଜୀ ଗୁରୁଜୀଙ୍କ ଚ୍ୟାନେଲରେ ବି ଅଛି, ତ ସେଠି ବି ଯାଇକିରି ଦେଖିପାରିବେ କେମିତି କ'ଣ ଗୁଆ ବସାଯାଏ। କିନ୍ତୁ ମୁଁ ଆଜି ଆପଣମାନଙ୍କୁ ଦେଖେଇବି ଲାଇଭରେ ଗୁଆ କେମିତି ବସାଯାଏ। ଆଉ ଯଦି ଆପଣମାନଙ୍କୁ ଠିକ୍ ଠାକ୍ ଲାଗିଲା, ଆପଣମାନେ କରିବେ। ତ ଚାଲନ୍ତୁ, ମୁଁ ବ୍ୟାକ୍ କ୍ୟାମେରାରେ ଆପଣମାନଙ୍କୁ ଦେଖେଇଦେବି ଗୁଆ କେମିତି କ'ଣ ବସଉଛି। ଆଉ ତାପରେ ନା ମୁଁ ଲାଷ୍ଟରେ କଥା ହେବି, ଆର ନିୟମ କ'ଣ ଅଛି, କେମିତି କ'ଣ, ସବୁ କିଛି କ୍ଲିଅର କରିବି। ତାପରେ ଭିଡ଼ିଓଟି ରଖିବା। ଚାଲନ୍ତୁ, ମୁଁ ଏବେ ଭିଡ଼ିଓରେ ଆପଣମାନଙ୍କୁ ଦେଖାଉଛି ଗୁଆ କେମିତି ବସାଯାଏ। ଏବେ ନା ମୁଁ ବ୍ୟାକ୍ କ୍ୟାମେରା କରିଛି ଆଉ ଆପଣମାନଙ୍କୁ ଦେଖାଉଛି କି ଗୁଆ କେମିତି ବସାଯାଏ। ତ ମୁଁ ପ୍ରଥମେ ତ ଗୁଆ ନେଇଯାଇଛି ଗୋଟେ, ଦେଖିପାରୁଥିବେ ଇଏ ଗୁଆ ଅଛି। ଆଉ ଇଏ ନା ଏମିତି ଗୋଟେ କପଡ଼ା ନେଇଯିବି, ଛୋଟ ନାଲି କପଡ଼ା। ତ ଆପଣଙ୍କ ପାଖରେ ଯେଉଁ ଭଳି କପଡ଼ା ଥିବ, କପଡ଼ା ନେଇଯିବେ। ଆଉ ଇଏ ନା ଅରେଞ୍ଜ କଲର୍ର ସିନ୍ଦୁର, ତ ଦେଖିପାରୁଥିବେ। ତ ଆପଣ ଗୁଆ ଆଉ ସିନ୍ଦୁର ଇଏ ଆଉ କପଡ଼ା ଆଉ ପାଣି ନେବେ, ବାସ୍ ଏତିକି ଚାରିଟା ଜିନିଷ ହିଁ କେବଳ ନେବେ। ଆପଣ ମନେ ରଖିଥିବେ, ଯେତେବେଳେ ବି ଏସବୁ ଜିନିଷ ଆପଣ କରିବେ ନା, ତ ଆପଣ ପ୍ରଥମେ କ'ଣ କରିବେ, ଆପଣ ଏସବୁ ଯେତେବେଳେ ଆରମ୍ଭ କରିବେ ନା, ଆପଣ ତ ମନରେ ଆପଣଙ୍କ ୱିଶ୍ ତ ରଖିଥିବେ। ତା ବ୍ୟତୀତ ନା ଆପଣ ଷ୍ଟାର୍ଟିଂ କରିବା ପୂର୍ବରୁ ତ ଆପଣ ନା ସୀତାରାମ ଠାରୁ ଆରମ୍ଭ କରିବେ। ତ ଆପଣ ଗାଇ ଚାଲିବେ ପୁରା ଯେତେ ସାରା ଆ ଭିତରେ କରିବେ ନା, ସେମିତି ଗାଇ ଚାଲିଥିବେ। ସୀତାରାମ ହନୁମାନ, ସୀତାରାମ ହନୁମାନ, ସୀତାରାମ ହନୁମାନ, ସୀତାରାମ ହନୁମାନ, अब तो कृपा करो राम, अब तो दया करो राम, ସୀତାରାମ ହନୁମାନ, ସୀତାରାମ ହନୁ। ନାଇଁ ତ ଆଉ ଗୋଟେ ବି ଅଛି ନା, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ସୀତାରାମ, ଜୟ ରଘୁନନ୍ଦନ ଜୟ ସୀତାରାମ, ଶ୍ରୀରାମ ଶ୍ରୀରାମ ଜୟ ଜୟ ରାମ, ଜୟ ରାମ ଶ୍ରୀରାମ ଜୟ ହନୁମାନ, ଜୟ ରାମ ଶ୍ରୀରାମ ଜୟ ଜୟ ରାମ। ଆପଣଙ୍କୁ ଯାହା ବି ଆସିବ, ବାସ୍ ସେ ପ୍ରଭୁଙ୍କର ନାମ ଆପଣଙ୍କ ମୁହଁରେ ଥିବା ଦରକାର। ତ ଆପଣଙ୍କୁ ଯେଉଁ ଗୋଟାକ ପସନ୍ଦ ଆପଣ ଗାଇପାରିବେ। ମୁଁ ତ ସେଇଆକୁ ଏବେ ବହୁତ ଗାଉଛି, କାହିଁକି ଗୁରୁଜୀଙ୍କ ମୁହଁରୁ ସେଦିନ ଶୁଣିଲା ପରେ ବହୁତ ଭଲ ଲାଗିଲା। ଆପଣଙ୍କୁ ଯେଉଁଟା ସୁବିଧା ହେବ, ଆପଣ କ'ଣ କରିବେ ଏବେ ମୁଁ କହିଦେଉଛି। ଆପଣ ନା ଏଇ ଗୁଆଟିକୁ ନେବେ ଆଉ ଏ କପଡ଼ା ରଖିବେ, କପଡ଼ା ଉପରେ ଏମିତି ଗୁଆଟିକୁ ରଖିଦେବେ, ଠିକ୍ ଅଛି? ଗୁଆ ରଖିଦେବେ। ଯେଉଁ ସିନ୍ଦୁର ନେଇଥିବେ ନା, ସେ ସିନ୍ଦୁରକୁ ନା ଆପଣ ଗାଇ ଚାଲିଥିବେ, ଠାକୁରଙ୍କ ନାମ ନା ଆପଣ ଗାଇ ଚାଲିଥିବେ। ତ ଆପଣ ଏ ସିନ୍ଦୁରକୁ ନା ଆଧରେ ପକେଇବେ, ଏମିତି ପୁରା ଏମିତି ସିନ୍ଦୁରରେ ପକେଇଦେବେ। ଆଉ ଆକୁ ନା ପୁରା ଏମିତି ସିନ୍ଦୁର ଲଗେଇଦେବେ ପୁରା ସିନ୍ଦୁରକୁ ନା। ଦେଖନ୍ତୁ, ହେଇଗଲା ନା, ପୁରା ସିନ୍ଦୁର ଲାଗିଗଲା ଗୁଆରେ। ତ ଏମିତି ପୁରା ସିନ୍ଦୁରକୁ ଲଗେଇଦେବେ, କିନ୍ତୁ ପ୍ରଭୁଙ୍କ ନାମ ଗାଇ ଚାଲିଥିବେ, ହେଲା କି? ପ୍ରଭୁଙ୍କ ଗାମ ତ ପୁରା ଲଗେଇ ସାରିଲା ପରେ ନା ଇଏ ପୁରା ସିନ୍ଦୁର ହେଇଗଲା, ଆପଣ ଦେଖିପାରୁଥିବେ। ତାପରେ ନା ଆପଣ ପାଣି ନେବେ, ପାଣି ଇଏ ତ ଆପଣ ନା ଏମିତି ହାତରେ ପାଣି ନେବେ, ଅଳ୍ପ ଟିକେ ପାଣି ନେବେ। ଆପଣ ପାଣି ନେଲେ ଆଉ ଆପଣଙ୍କର ଯାହା ବି ୱିଶ୍ ଅଛି, ଆପଣ ୱିଶ୍ ତିନିଥର କହିବେ।
ଏ ବାଗେଶ୍ୱର ବାଲାଜୀ, ଏ ସନ୍ନ୍ୟାସୀ ବାବା, ମୋର ଏ ୱିଶ୍ ଅଛି, ମୋର ଏ ଯାହା ମନରେ ଥିବ ଆପଣ ଭାବ ଭକ୍ତିରେ କହିକିରି ମୋର ୱିଶ୍କୁ ପୂରଣ କରନ୍ତୁ। ମୁଁ ଏହି ମାନସିକରେ ଏ ଗୁଆକୁ ଏମିତି ବସଉଛି। ତ ଆପଣ କହିକିରି ସେ ଗୁଆ ଉପରେ ନା ଆପଣ ଏମିତି କରି ପାଣି ଛାଡ଼ିଦେବେ। ସେ ଗୁଆ ଉପରେ ଏମିତି ପାଣି ଛାଡ଼ିଦେଲେ ସେ ହେଇଗଲା। ତ ଆପଣ ଏବେ କ'ଣ କରିବେ, ଗୁଆଟିକୁ ନା, ଇଏ ତ ପାଣି ହେଇଗଲା ନା, ତ କିଛି ଅସୁବିଧା ନାହିଁ। ଆପଣ ନା ଏ ଗୁଆଟିକୁ ଏମିତି ବାନ୍ଧିଦେବେ। ଯଦି ବଡ଼ କପଡ଼ା ଅଛି ତ ଏମିତି ବାନ୍ଧିଦେବେ, ନାଇଁ ତ ଗୋଟେ ଛୋଟ କପଡ଼ା ଆଣି ଆପଣ ଏମିତି ଆକୁ ବାନ୍ଧିଦେବେ। ଗୁଆଟିକୁ ଏମିତି ବାନ୍ଧିଦେବେ। ବାନ୍ଧି ସାରିଲା ପରେ ଆପଣ ଆପଣଙ୍କ ଯେଉଁ ମନ୍ଦିର ନା, ଘରର ମନ୍ଦିର, ସେଇ ମନ୍ଦିରରେ ବା ବାଲାଜୀଙ୍କ ଫଟୋ ଯଦି ଅଛି କି ହନୁମାନ ବାବାଙ୍କ ଫଟୋ ମୂର୍ତ୍ତି ଅଛି, ଆପଣ ସେଇ ଫଟୋ ପାଖରେ ରଖିପାରିବେ। ନାଇଁ ତ ଆପଣ ଆପଣଙ୍କର ଯେଉଁ ଡ୍ର ଥିବ ଠାକୁରଙ୍କ ପାଖରେ ହିଁ ରଖିବେ। ଯେମିତିକି କିଏ ଅଗାଧୁଆ କି କେବେ ଛୁତିକିଆ ମୂର୍ତ୍ତିକିଆ ହେଇଛି, କିଛି କୌଣସି ପରିସ୍ଥିତିରେ ଆକୁ କେହି ଯେମିତି ନ ଛୁଇଁବେ, ତ ସେଇଭଳି ଜାଗାରେ ରଖିବେ କି ୟାର ସ୍ୱଚ୍ଛତା ଆଉ ପବିତ୍ରତାକୁ ଧ୍ୟାନ ଦେବେ। ଆପଣ ଆକୁ କରିବେ ବି ଯେତେବେଳେ ନା, ଚେଷ୍ଟା କରିବେ ସକାଳୁ ଗାଧେଇ ସାରିକିରି କରିବା ପାଇଁ, କାହିଁକି ସେତେବେଳେ ଆପଣ ସ୍ୱଚ୍ଛ ଥିବେ, ପବିତ୍ର ଥିବେ ଆଉ ତୁରନ୍ତ ଗାଧେଇକିରି ଆସିଥିବେ, ଫ୍ରେଶ୍ ହେଇଥିବେ ତ କରିବା ପାଇଁ। ତ ଏମିତି ବାସ୍ ଗୁଆରେ ସିନ୍ଦୁର ଦେବେ ଆଉ ଏମିତି କରି ପାଣି ଦେଇକିରି ଆପଣ ଯେଉଁ ଆପଣଙ୍କ ମାନସିକ ଥିବ, ଆପଣ ତିନିଥର କହିବେ, କହିକିରି ପାଣି ଛାଡ଼ିଦେବେ। ପାଣି ଛାଡ଼ି ଦେଇକିରି ତାପରେ ଆକୁ ଏମିତି ବାନ୍ଧିଦେବେ। ବାନ୍ଧିକିରି ଆପଣଙ୍କ ମନ୍ଦିରରେ ରଖିବେ। ତାପରେ ଏବେ ନା ମୁଁ ଆପଣଙ୍କୁ ଫ୍ରଣ୍ଟ କ୍ୟାମେରାରେ କହୁଛି ଆର ସବୁ ନିୟମ କ'ଣ ଅଛି। ଠିକ୍ ଅଛି, ଏବେ ନା ମୁଁ ଆପଣଙ୍କୁ କହୁଛି କି ଏଇ ଯେଉଁ ଆପଣ ଗୁଆକୁ ବାନ୍ଧିଲେ ନା, ଆର ନିୟମ କ'ଣ ଅଛି। ତ ଏମିତି ଆପଣ ମୁଁ ଯେମିତି କହିଲି, ଏମିତି ବାନ୍ଧିକି ଏମିତି ବାନ୍ଧିଦେବେ, ଗୋଟେ ସୂତାରେ ଏମିତି ବାନ୍ଧିଦେବେ। ଯେହେତୁ ଆଥିରେ ଏବେ ପାଣି ପଡ଼ିଲା ନା, ଓଦା ଅଛି, ତ ଆପଣ କୌଣସି ଆପଣଙ୍କ ମନ୍ଦିରରେ କୌଣସି ସେଇଭଳି ଜାଗାରେ ରଖିବେ ଯେଉଁ ଜାଗାରେ କି କେହି ଛୁଇଁବେନି। ଆର ନିୟମ କ'ଣ ଅଛି? ଆପଣଙ୍କ ୱିଶ୍ ଯେଉଁ ପର୍ଯ୍ୟନ୍ତ ପୁରା ନ ହେଇଛି, ଆପଣଙ୍କ ଯେକୌଣସି ୱିଶ୍ ପାଇଁ କରିଥିବେ, ୱିଶ୍ ଯଦି ଆପଣଙ୍କର ପୁରା ନ ହେଇଛି ସେ ପର୍ଯ୍ୟନ୍ତ ଆପଣ ନନଭେଜ୍ ଖାଇବେନି। ଏମିତିରେ ଗୁରୁଜୀ କହିଛନ୍ତି କି ତା ଦେହରେ ପିଆଜ ରସୁଣ ବି ଖାଇବା ମନା। ଆପଣ ଯଦି ପିଆଜ ରସୁଣ ଛାଡ଼ୁଛନ୍ତି ତ ବହୁତ ଭଲ କଥା, ଯଦି ବି ନ ଛାଡ଼ୁଛନ୍ତି ତ ଆପଣ ସେଇ ପର୍ଯ୍ୟନ୍ତ ନନଭେଜ୍ ଖାଇବେନି। ପିଆଜ ରସୁଣ କେବଳ ମଙ୍ଗଳବାର ଆଉ ଶନିବାର ଖାଇବେନି, ନାଇଁ ତ ଆଉ ଅନ୍ୟ ଦିନ ଖାଆନ୍ତୁ, କିନ୍ତୁ ଯେଉଁ ପର୍ଯ୍ୟନ୍ତ ୱିଶ୍ ପୁରା ନ ହେଇଛି ସେ ପର୍ଯ୍ୟନ୍ତ ନନଭେଜ୍ ଖାଇବେନି। ଆଉ ଯଦି କିନ୍ତୁ ଗୁରୁଜୀ କୁହନ୍ତି କି 25ରୁ 40 ଦିନ ଭିତରେ ବାବା ଚାହିଁଲେ, କୃପା କଲେ ଆପଣଙ୍କ ୱିଶ୍ ବହୁତ ଜଲ୍ଦି ପୂରଣ ହେଇଯିବ। ଆଉ ଯେତେବେଳେ ଗୁଆ ବସେଇଲେ ନା, ତ ଯଦି ଆପଣଙ୍କ କା ଦେହ ଖରାପ ଅଛି, ଅସୁସ୍ଥ ଅଛି, ସେଥିପାଇଁ ଏ ଗୁଆ ମାନସିକରେ ବସେଇଛନ୍ତି, ତାହେଲେ ଗୁଆ ବସେଇଦେଲେ ମାନସିକରେ, ତାପରେ ଆପଣ ପ୍ରତ୍ୟେକ ଦିନ କ'ଣ କରିବେ ନା, ଗୋଟେ କାଚ ବାଉଲ ବା ଗ୍ଲାସ୍ ନେଇଯିବେ, ତା ଦେହରେ କିଛି ଗଙ୍ଗା ଜଳ ନେଇଯିବେ। ଠିକ ଅଛି, ଗଙ୍ଗା ଜଳ ନାହିଁ ତ ଖାଲି ଜଳ ନେଇଯିବେ, ତା ଦେହରେ ଗଙ୍ଗା ଜଳ ମିଶେଇ ଦେବେ, ତାକୁ ସାମ୍ନାରେ ରଖିବେ। ତାପରେ ଆପଣ ସେଠି ଗୋଟେ ରାଶି ତେଲ ବା ଚାମେଲି ତେଲର ଦୀପ ଜାଳିବେ। ତାପରେ ଆପଣ ନା ହନୁମାନ ସୀତାରାମ କରିବେ, ଜପିବେ, ତାପରେ ହନୁମାନ ଚାଳିଶା ପଢିବେ। ତାପରେ ଆପଣ ନା ସେ ରୋଗ ହରେ ସବୁ ପୀରା, ଜପତ ନିରନ୍ତର ହନୁମତ ବୀରା, ଏଇ ପଙ୍କ୍ତିଟାକୁ 108 ଥର ଗାଇବାର ଅଛି। 108 ଥର ଜପ କରିବେ, ଜପା ମାଳି ଥିବ ନା, ଜପ କରିବେ। ଜପା କରିସାରିଲା ପରେ ଯାହା ବି ୱିଶ୍ ଥିବ ଆପଣଙ୍କର, ଯାହା ଦେହ ବି ଖରାପ ଥିବ, ତ ତାଙ୍କ କଥା ଆପଣ ବାବାଙ୍କୁ ଜଣେଇବେ। ତିନିଥର ତିନିଥର ଫୁଙ୍କ ମାରିବେ, ସେଇ ପାଣିଟାକୁ ନେଇ ଯିଏ ଅସୁସ୍ଥ ଥିବେ ନା ତାଙ୍କୁ ପିଆଇ ଦେବେ ଆଉ ତାଙ୍କ ଦେହରେ ମୁଣ୍ଡରେ ଲଗେଇଦେବେ। ଦେଖିବେ, ଗୁରୁଜୀ କହିବା ହିସାବରେ 25ରୁ 40 ଦିନ ଭିତରେ ବାବା ଚାହିଁଲେ ସେ ପୁରା ସୁସ୍ଥ ହେଇଯିବେ। ହଁ, ତା ସହିତ ମେଡିସିନ ଆପଣ ଯାହା କଣ୍ଟିନ୍ୟୁ କରୁଛନ୍ତି ତାକୁ ବି ଦେବେ, କିନ୍ତୁ ଆପଣଙ୍କର ଯେକୌଣସି ଅସୁସ୍ଥତା ଅଛି ନା, ଯଦି ଏଇ ହିସାବରେ କରିବେ, ପ୍ରତ୍ୟେକ ଦିନ ମାଳା ଜପ କରିବେ ଆଉ ପ୍ରତ୍ୟେକ ଦିନ ଚେଷ୍ଟା କରିବେ ଟିକେ ହୋମ କରିବା ପାଇଁ। ବତାସା ବା ଏ ଯୋଉ ଆମର ନଡ଼ିଆ କତା, ତା ଦେହରେ 5 ମିନିଟ୍ ଲାଗିବ ବାସ୍। ଘିଅ ଆଉ ଚିନିର ଆହୁତି ଦେବେ ସନ୍ନ୍ୟାସୀ ବାବାଙ୍କ ନାଁରେ ଆଉ ବାଲାଜୀଙ୍କ ନାଁରେ ଆହୁତି ଦେବେ ପାଞ୍ଚ ପାଞ୍ଚ ଥର ବା ତିନି ତିନି ଥର ଦିଅନ୍ତୁ, ନାଇଁ ତ ପାଞ୍ଚ ପାଞ୍ଚ ଥର ଦିଅନ୍ତୁ, ନାଇଁ ତ ପାଞ୍ଚ ଥର ବାଲାଜୀଙ୍କ ନାଁରେ ଦିଅନ୍ତୁ, ତିନି ଥର ସନ୍ନ୍ୟାସୀ ବାବାଙ୍କ ନାଁରେ ଦିଅନ୍ତୁ। ମାନେ 5 ମିନିଟ୍ ଲାଗିବ। ଆପଣ ଆହୁତି ଦଉଛନ୍ତି, ଯଦି ସବୁଦିନ ନ ଦେଉଛନ୍ତି ତାହେଲେ କେବଳ ଶନିବାର ଆଉ ମଙ୍ଗଳବାର ହୋମ କରିବେ। ଦେଖିବେ ବାବା ଚାହିଁଲେ ଯଦି ନିଷ୍ଠାର ସହିତ ଆପଣ କରିବେ ନା, ମୁଁ ଗ୍ୟାରେଣ୍ଟି ଦଉଛି ଆପଣଙ୍କ ଦେହ ସୁସ୍ଥ ହେଇଯିବ। ଆଉ ଯେକୌଣସି ୱିଶ୍ ପାଇଁ, ଜବ୍ ପାଇଁ ହେଲା, ଦେହ ପାଇଁ, ଭୂତ ପ୍ରେତ, କୌଣସି ଆଉ କୋଉ ୱିଶ୍ ପାଇଁ ଯଦି ଆପଣ ଗୁଆ ବସଉଛନ୍ତି ଅବା ନଡ଼ିଆ ବି ବସଉଛନ୍ତି, ମୁଁ ପଛରେ ନଡ଼ିଆ ବି କେମିତି ବସାଯାଏ ଆପଣଙ୍କୁ ତ କହିଛି। ନଡ଼ିଆ ବି ବସଉଛନ୍ତି ତ ଆପଣ ସେଇ ପର୍ଯ୍ୟନ୍ତ ନନଭେଜ ଖାଇବେନି ଯେଉଁ ପର୍ଯ୍ୟନ୍ତ ଆପଣଙ୍କ ୱିଶ୍ ପୂରଣ ନ ହେଇଛି। ସବୁଦିନ ମାଳା ଜପ କରିବେ। ଯେତେ ଦେହ ଖରାପ ନାହିଁ, ଆଉ କୋଉଥିପାଇଁ ଆପଣ ଗୁଆ ବସେଇଛନ୍ତି, ଆଉ କୋଉ ମାନସିକରେ, ଆପଣଙ୍କ ଘର ପାଇଁ, ଆପଣଙ୍କ ଜବ୍ ପାଇଁ, ଆପଣଙ୍କ ଘର ବନେଇବା ପାଇଁ, କୌଣସି ପାଇଁ ବି, ତାହେଲେ ସେଠି କରିବେ। ନା ସେ ରୋଗ ହରେ ସବୁ ପୀଡ଼ା, ଜପତ ନିରନ୍ତର ହନୁମତ ବୀରା। ଏଇଟା କେବଳ ଦେହ ଖରାପ ହେଲେ ଏଇ ପଙ୍କ୍ତିଟା ଗାଇବେ। ଯଦି ଆପଣ 108 ଥର ବି ନ ଗାଇ ପାରିବେ ନା, ତାହେଲେ 11 ଥର ଗାଇବେ, ତାହା ବି ଚଳିବ। 11 ଥର, 21 ଥର ଚଳିବ। ଯଦି ଆପଣଙ୍କର ଆଉ କୋଉ ୱିଶ୍ ପାଇଁ ଆପଣ ବସେଇଛନ୍ତି, ତାହେଲେ ଆପଣ କହିବେ, କବନ ସୁକାଜ କଠିନ ଜଗ ମାହି, ଯୋ ନେଇ ହୋଇ ତା ତ ତୁମ ପାଇ। ମନ୍ତ୍ରଟା ଏଇ ସାଇଡରେ ଲେଖିଦେବି, ଆପଣ ଓଡ଼ିଆରେ ଲେଖିଦେବି, ଆପଣ ବି ପଢ଼ିପାରିବେ। ତ ଆପଣ ଏଇ ମନ୍ତ୍ରରେ ମାଳା ଜପ କରିବେ 108 ଥର। ଚେଷ୍ଟା କରନ୍ତୁ 108 ଥର ଜପିବା ପାଇଁ ପ୍ରତ୍ୟେକ ଦିନ, ସକାଳେ ହେଇଯାଉ ନାଇଁ ତ ସନ୍ଧ୍ୟାବେଳେ ହେଇଯାଉ, ଜପିବେ। ଶନିବାର ଆଉ ମଙ୍ଗଳବାର ସବୁଦିନ ଚେଷ୍ଟା କରନ୍ତୁ ଯେ ନ ହଉଛି ଶନିବାର ମଙ୍ଗଳବାର ଟିକେ ହୋମ କରିବେ। ଏଇ ସନ୍ନ୍ୟାସୀ ବାବାଙ୍କ ନାଁରେ, ବାଗେଶ୍ୱର ବାବାଙ୍କ ନାଁରେ ଆପଣ ପାଞ୍ଚ ପାଞ୍ଚ ଥର ଆହୁତି ଦିଅନ୍ତୁ। ଚିନି ଆଉ ଘିଅର ଏଇ ତିନିଟା ଆଙ୍ଗୁଠିରେ ହିଁ ଆପଣ ଆହୁତି ଦେବେ। ଆଉ କିଛି ବି ଆ ଦେହରେ ବଡ଼ କିଛି ନାହିଁ। ତ ଏମିତି ଭାବରେ ଆପଣ କରିବେ। ଯଦି ନିଷ୍ଠାର ସହିତ ନା, ଭାବ ଆଉ ଭକ୍ତିର ସହିତ କରିବେ ନା ଆଜ୍ଞା, ନିହାତି ଭାବରେ ବାବା ଶୁଣିବେ। ବହୁତ ସାରା ବହୁତ ସାରା ଲୋକଙ୍କୁ ପଜିଟିଭ ରେଜଲ୍ଟ ମିଳୁଛି। ସେମାନେ କହୁଛନ୍ତି ବାବାଙ୍କ ଶରଣରେ ଆସିକିରି ସେମାନଙ୍କର ୱିଶ୍ ପୂରଣ ହଉଛି। ଆଉ କେବଳ ଆପଣ ନା ୱିଶ୍ ନେଇକିରି ଯାଆନ୍ତୁନି, ଆପଣ ପୁରା ସମର୍ପଣ ଭାବରେ ଯାଆନ୍ତୁ। ତାର ସହିତ କଲେ ନା ନିଶ୍ଚିନ୍ତ ଭାବରେ ପୂରଣ ହବ, ନିଶ୍ଚିନ୍ତ ଭାବରେ। ତ ଆପଣମାନେ ନିହାତି ଭାବରେ କରନ୍ତୁ। ଇଏ ବହୁତ ସହଜ ସରଳ ମାଧ୍ୟମଟିଏ ବାବାଙ୍କ ପାଖରେ ପହଞ୍ଚିବାର। ଆପଣମାନେ କରନ୍ତୁ। ଭାବ ଭକ୍ତି ଥିଲେ ନା ସବୁ ସବୁ ଗୁଡ଼ାକ ସମ୍ଭବ ହୁଏ। ମାନେ ଆପଣ ବିଶ୍ୱାସ ବି କରିପାରିବେନି, ଯୋଉ ଜିନିଷ ଆମ ପାଇଁ ଅସମ୍ଭବ, କେବେ ସ୍ୱପ୍ନରେ ବି ଭାବୁନା ନା, ସେଇ ଜିନିଷ ଆମ ପାଇଁ ହେଇଯାଏ। ମୁଁ କେବେ ତ ବାବାଙ୍କୁ ସ୍ୱ ଆଖିରେ ଦେଖିବି, ତାଙ୍କୁ ଏତେ ପାଖରୁ ଦେଖିବି, ମୋ ୱିଶ୍ ପୂରଣ ହବ, ଏସବୁ କେବେ ନା କେବେ କୋଉଠି ନା କୋଉଠି ସ୍ୱପ୍ନ ଥିଲା। ଆଜିକା ଡେଟ୍ରେ ସବୁ ସ୍ୱପ୍ନ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ବାବାଙ୍କ କୃପାରୁ ଦୟାରୁ ସବୁ କିଛି ପୂରଣ ହେଇଛି। ଆଉ ଏସବୁ କାହା ପାଇଁ ମିଛ ହେଇପାରେ, ଏସବୁ ନାଟକ ହେଇପାରେ, କିନ୍ତୁ ଆମ ପାଇଁ ନା ଇଏ ବହୁତ ସାରା ବାବା, ଇଏ ପୁରା ବାବାଙ୍କର ଚମତ୍କାର। ଆମ ପାଇଁ ଇଏ ବହୁତ ବଡ଼ ଆଶୀର୍ବାଦ। ଆମେ ଭରସା ବିଶ୍ୱାସ କରୁଛୁ, ଆମେ ଏସବୁ କରୁଛୁ। ତ ଆପଣମାନେ ବି କରନ୍ତୁ ନିହାତି ଭାବରେ। ବାବା ଚାହିଁବେ, ଯୋଉଠି ସବୁ କିଛି ହାର ମାନେ ନା, ସେଠି ତାଙ୍କରି ଶରଣରେ ହିଁ ଯିବାକୁ ପଡ଼େ। ଆଉ ଆମ ହନୁମାନ ବାବା ହେଉଛନ୍ତି ସମସ୍ତଙ୍କ ପାଖକୁ ଯିବାର ମାଧ୍ୟମ। ଏବେ ଚାରିଆଡ଼େ ଚାରିଆଡ଼େ ଯେମିତି ରାମ ରାଜ୍ୟ ଭଳିଆ ପୁରା ଚାରିଆଡ଼େ ବାବାଙ୍କର ଜୟଗାନ ହଉଛି, ଏମିତି ସବୁବେଳେ ବାବାଙ୍କର ଜୟ ଜୟକାର ହଉ, ବାବାଙ୍କର ନାମ ପ୍ରଚାର ପ୍ରସାର ହଉ, ବାସ୍ ଏତିକି ତ ଚାହିଁବା ନା, ଆଉ କ'ଣ ଦରକାର? ତ ନିହାତି ଭାବରେ ଆପଣ ଏମିତି ଭାବରେ ଗୁଆ ମାନସିକରେ ବସେଇ ପାରିବେ। ନଡ଼ିଆ କେମିତି ବସେଇବେ ମୁଁ ତ ପୂର୍ବରୁ ଗୋଟେ ଭିଡ଼ିଓ ବନେଇକିରି କହିଛି। ଯଦି ନ ବୁଝିପାରୁଥିବେ ମୋତେ ପଚାରିବେ, ମୁଁ କହିଦେବି। ହେଲା ତ ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି। ଯଦି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସେ, ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। କମେଣ୍ଟରେ ଜୟ ଶ୍ରୀରାମ ଲେଖିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।